ତାଟେ ଏପଟେ।
ସାର୍, ଏପଟେ ସାର୍, ସାର୍, ସାର୍।
କୋଣାର୍କ ଫେଷ୍ଟିଭାଲର 38th edition ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଏଥିରେ ଆପଣମାନେ ଯଦି ଦେଖିବେ, 1 ତାରିଖରୁ 5 ତାରିଖ ଡିସେମ୍ବର କ୍ୟାଲେଣ୍ଡର ଇଭେଣ୍ଟ। ଆମେ ବିଭିନ୍ନ କ୍ଲାସିକାଲ ଡାନ୍ସର୍ସ ପରଫର୍ମାନ୍ସ ରଖିଛୁ। ପ୍ରଥମ ଦିନ ରହିବ ଆମର ଓଡ଼ିଶୀ ବାଇ ଦୁର୍ଗାଚରଣ ରଣବୀର ଆଣ୍ଡ ଗ୍ରୁପ୍, ନୃତ୍ୟାୟନା, ଭୁବନେଶ୍ବର। ସେକେଣ୍ଡ ପରଫର୍ମାନ୍ସ ରହିବ ଭରତନାଟ୍ୟମ ଡ୍ରାମା ଏଇଥ ଏଡିସନ୍। ପ୍ରଥମ ଥର ପାଇଁ ଆମର 100ରୁ ଅଧିକ ଆର୍ଟିଷ୍ଟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଛଅଟା କଣ୍ଟ୍ରିଜରୁ ରେପ୍ରେଜେଣ୍ଟେସନ୍ ଅଛି। USA, Japan, Netherland, Spain, Sri Lanka ଏବଂ ଇଟାଲୀରୁ ଆର୍ଟିଷ୍ଟ ଆସୁଛନ୍ତି।
ଶାସ୍ତ୍ରୀୟ ନୃତ୍ୟ, ଲୋକ ଉତ୍ସବ, ଲୋକ କଳା ଅଲଗା, ବୁଝିପାରିଲ? ତେଣୁ ସେ ଏ ବର୍ଷ ବି ତେଣୁ ବିହୁ କେବେ ଆସେନି, ତେଣୁ ବିହୁର ସ୍ଥାନ ନାହିଁ। ଆମେ ଗୋଟି ପୁଅ ବି ଆମେ କରିପାରୁନାହୁଁ ଯେତେ ଇଏ ହେଇଛି। କିନ୍ତୁ ଆମେ ସବୁ ଶାସ୍ତ୍ରୀୟ ନୃତ୍ୟକୁ ଦେଇଦେବୁ। ମ୍ୟାଡ଼ାମ ବି କହିଦେବେ କୋଉଠୁ ଆସୁଛନ୍ତି ଆର୍ଟିଷ୍ଟ। ଅବଶ୍ୟ ରହିଛି, ସମସ୍ତେ ଆଗ୍ରହୀ, ବହୁତ ବିଦେଶୀ ପର୍ଯ୍ୟଟକ ବି ଆସନ୍ତି ଏ ସମୟରେ। ଫୁଟବଲ ବି ଅଧିକା ହୁଏ। ସୁଦର୍ଶନ ବାବୁ ଯେଉଁ ଆନ୍ତର୍ଜାତିକ କଳା ଯୋଉ ବାଲୁକା ଶିଳ୍ପରେ
ଲୋକ ବର୍ତ୍ତମାନ ହଉଛନ୍ତି। ଆଉଟ୍ ଅଫ୍ କଣ୍ଟ୍ରି ବି ଏମିତି ସ୍ୟାଣ୍ଡ ଫେଷ୍ଟିଭାଲ ଏତିକି ଲୋକ ହଉନଥିବେ, କେବଳ ଚାଇନା ଏକା ଛାଡ଼ିଲେ। ତେଣୁକରି ଆଶା କରୁଛୁ ଯେ ଏ ବର୍ଷ ମଧ୍ୟ ବହୁତ ମାନେ ଯେହେତୁ ହକି ୱାର୍ଲଡ କପ୍ ଚାଲିଛି, ତେଣୁକରି ଆହୁରି ମଧ୍ୟ ଅଧିକ ପର୍ଯ୍ୟଟକ
ସାର୍, କୋଣାର୍କ
ରାଜ୍ୟ ସଚିବାଳୟରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ସେଥିରେ ସଂସ୍କୃତି ବିଭାଗ ଏବଂ ଇଣ୍ଟାକର ପ୍ରେସିଡେଣ୍ଟ ଏବଂ କନଭେନର ଅଭୟ ତ୍ରିପାଠୀ ଥିଲେ, ଏଏସ୍ଆଇର ପ୍ରତିନିଧି ଥିଲେ, ଦୁଇ ଜଣ ବିଧାୟକ ନିମାପଡ଼ା ଦିଲ୍ଲୀପ ବାବୁ ସହିତ ଥିଲେ।
ଆମେ ନାଇଁ, ଆମେ ପାସ୍ ସବୁ ମିଳିଥିଲା।
ନାଇଁ, ଆପଣ ମିଳିଥିଲା ନା ନାଇଁ?
ଆପଣ ଯାଇଥିଲେ କି ନାଇଁ? ମାନେ ଆମେ ଦେଖିଲୁନି ତ।
ଯାଇଥିଲେ କି